ଘରେ କିଏ ଅଛୁ ନା ନାଇଁ?
ବିଲରୁ ଆସିଲ କି ଭାଇ?
ହଁ, ବିଲକେ ଦୁଇ ତିନି ଥର ନାଇଁ ଗଲେ ସବୁ କାମ ଅଡୁଆ ହେଇଯିବ। ଆଚ୍ଛା ସାଲଗେ, ସୁରେର ମା ଯେ?
ଅଛି, ଦେହଟା ଟିକେ ଭଲ ନାହିଁ ତ ଶୋଇଛି ନା କି?
ତାର ଦେହ ଭଲ ନାହିଁ? କି ହେଇଛି ସୁରେର ମା?
ଓହୋ, କାଇଁ ଏତେ ଧୁକୁର ଫୁକୁର ହଉଛୁ? ତୋର ସୁରେଇ ମା କିଆଡ଼େ ପଳେଇ ଯାଉଛି? ଯେତେ ବୁଝେଇଲେ ବି ବୁଝତେ ନାହିଁ।
କି ହେଲା?
ତୁଇ ତୋର ପୁରୁଣା କଥା ନାଇଁ ଭୁଲି ପାରୁଛୁ? ତାକେ ସୁରେଇ ମା ନାଁରେ ଡାକିଲେ ସୁରେଇ କଥା ହିଁ ମନେ ପଡୁଛି।
କି କରବି ସାଲଗେ, ଏଇଟା ତ ପୁରୁଣା ପହଟା, ଛାଡ଼ି ନାଇଁ ହେଉଛି। ତୁଇ ଆଗରେ କହନା ତାର କି ହେଇଛି?
ଭଗବାନ ଆଜି ତାର ଡାକ ଶୁଣିଛି। ଆଜି ଆମେ ଡାକ୍ତରଖାନା ଯାଇଥିଲୁ ଯେ ଡାକ୍ତର କହିଲା ଭାଉଜର ଛୁଆ ହବ।
ଏ ଏତେ ଖୁସିର କଥା! ଆଚ୍ଛା, ଏତେ ଦିନ ହେଲା କାହିଁ ଏ କଥା ତ କିଛି କହିନ? ଏ ସୁରେଇ, ସୁରେର ମା, ଏ ତେରିକା, ସୁରେଇର ମା, ଆରସୁ, ଆରସୁ।
ତୁଇ କେତେବେଳେ ଆସିଲୁ?
ହଇ ଗୋ, ଏତେ ଖୁସିର କଥା, ଏତେ ଦିନ ହେଲା ମତେ ନାଇଁ କିଛି କହି।
ଖୁସି ହେଇତେ ଡର ଲାଗୁଛି। ଆଜ ଡାକ୍ତର ପାଖରୁ ଏଇ କଥା ଶୁଣିକରି ଦେହଟା କେମିତି କେମିତି ଥରେଇ ଦଉଛି। ଦେହଟା ମୋର ଥରି ଯାଉଛି।
ପାଗଲିଟା, ତୁଇ ପରା ଦେବତା ପୂଜା କରୁଛସ୍, ଭଗବାନ ତୋର କିଛି ଖରାପ ନାଇଁ କାମ କରବ।
ଭଗବାନ କି ମୋର ଖରାପ କରି ନାହିଁ? ମୋର ସୁରେଇ କି ମାରାଙ୍ଗ ବୁରୁକୁ ପୂଜା ନାଇଁ କରୁଥିଲା? ସ୍କୁଲ ଯିବାର ବାଟରେ ଗୋସାଣୀ ଦେବତାଙ୍କୁ ନାଇଁ ଜୁହାରୁଥିଲା? ଏ ଦୁନିଆଟା ଦେଖବାର ଆଗରୁ ଭଗବାନ ତାକେ ନେଇଗଲା। ଭଗବାନ ତାକେ ନେଇଗଲା।
ନାଇଁ କାନ୍ଦ ଗୋ, ନାଇଁ କାନ୍ଦ। ତୁଇ କାନ୍ଦଲେ ମୋର ବି ସୁରେଇର କଥା ମନେ ପଡ଼ି ଯାଉଛି। ସୁରେଇ ହେବାର ବେଳେ ବହୁତ କଥା ଆମେ ହେଳା କରିଛୁ। ଏଇଥର ଯୋଉ ଛୁଆଟା ହବ, ଡାକ୍ତର କଥା ହିସାବରେ ଚାଲତେ ହବ। ମୁଇଁ ଅଛଇଁ, ତୁଇ ଡର ନାହିଁ। ତୋର ଦେହ ଠିକ ନାହିଁ, ଟିକେ ଶୋଇ ଯାଅ ଗୋ।
ସୁରାଇ, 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 ଏ ସୁରାଇ ମୋ ଧନ। ସୁରାଇ, ତକେ କି ଜାଗା ମିଲଲା ନାଇଁ ଯେ ତୁଇ ଏଇ ଶମଶାନରେ ଆସିକରି ବୁଲୁଛୁ ବାବା? ହସୁଛୁ କି ନାଗି? ମୁଇଁ ତକେ ଦୁନିଆ ସାରା ଖୋଜି ବୁଲଛେ, ଆଉ ତୁଇ ମକେ ମା ବୋଲି ଡାକି କିଆଡ଼େ ଲୁକିଛୁ? ଚାଲ ବାବା ଚାଲ, ଘରକୁ ଚାଲ।
ଘର? ମୋର୍ ଘର ତ ଶମଶାନ ଭୁଇଁ।
କି କହିଲୁ, କି କହିଲୁ? ସମସାନ ଭୂଇଁ?
ମା, ତୁ କି ଭାବୁଛେ? ମୁଁ କଣ ବଞ୍ଚିଛେ? ମୋ ପାଇଁ ଭାତ ବାଡ଼ି କରି ଖୋଜୁଛୁ କେନେ?
ତୁଇ ସେମିତି କହ ନାଇଁ ରେ ଧନ। ତୋର କଥା ଶୁଣିକରି ମୋର ଛାତି ବିଧରି ଯାଉଛି।
ମା, ତୁ କଣ ଭାବୁଛେ? ମୁଁ କଣ ତୋଠୁ ଦୂରେଇ ଯାଇ କଣ ଖୁସିରେ ଅଛି? ତୋ ହାତରୁ ମୁଠାଏ ଭାତ ଖାଇଦେଲେ ମୋ ପେଟ ଭର୍ତ୍ତି ହୋଇଯାଏ। ତୋ ପନତ କାନିରେ ଟିକେ ମୁହଁ ପୋଛିଦେଲେ ମୋ ସବୁ ଦୁଃଖ ଦୂର ହୋଇଯାଏ।
ତେବେ ତୁଇ କି ଲାଗି ମୋ ଠାରୁ ଦୂରେଇ ଯାଉଛୁ? ମୁଁ ତୋର କି ଦୋଷ କରିଥିଲି? କେନେ ମୋର ଉପରେ ଏମିତି ରାଗ କରୁଛୁ କେନେ?
ଜାଣିବୁ ତେବେ ମନ ଦେଇ ଶୁଣ। ତୁ ମୋକେ ଜାଣିଶୁଣି ହରାଇନ, ତୁ ମୋକେ ଅଜ୍ଞାତରେ ହରାଇଛୁ।
ହଁ, କି କହିଲୁ? କେମିତି ରେ ଧନ, କେମିତି?
ମୁଁ ଯେବେଠୁ ତୋର ପେଟରେ ରହିଲି, ତୁ ନିଜ ପ୍ରତି ସବୁ ଅବହେଳା କଲୁ, ଯାହା ଫଳରେ ମୋର ଏଇ ଦଶା।
ମୋର ହେଳାର ତୁଇ ଫେରିଗଲୁ?
ଶୁଣବୁ, ଶୁଣ। ମୁଁ ଯେବେ ତୋର ପେଟରେ ଥିଲି, ତୁ ରକ୍ତଚାପ ପରୀକ୍ଷା କଲୁ ନାହିଁ, ଧନୁଷ୍ଟଙ୍କାର ରୋଗ ପାଇଁ ଟୀକା ବି ନେଲୁ ନାହିଁ, ଡାକ୍ତର ଯୋଉ ଲୌହ ବଟିକା ଦେଇଥିଲେ ଖାଇବା ପାଇଁ, ସେଇଟା ବି ତୁ ଖାଇଲୁ ନାହିଁ।
ହଁ ରେ ଧନ, ଏଗା ସବୁ ମୁଇଁ କିଛି ଖାଇ ନାହିଁ।
ମୋର ଜନ୍ମ ଡାକ୍ତରଖାନା ନାଇଁ ହୋଇକରି ହେଲା ଆମର ଘରେ। ଅଶିକ୍ଷିତ ଧାଇ ମଇଳା ଖପରାରେ ମୋର ନାଇ କାଟଲା, ମଇଳା ସୂତାରେ ବାନ୍ଧଲା, ତେଲ ସାବୁନି ନାଗେଇ ଗାଧେଇ ଦେଲା, ଠାକୁମା ମୋକେ ନିଆଁରେ ସେକଲା। ସେଠି ନାଗି ମୋର ମରବାର ବାଟ ଫିଟିଗଲା।
ଆମର ଗାଁରେ ତ ସବୁ ଲୋକ ଏମତିନ କରନ୍।
ସେଇ ନାଗି ଆମ ଗାଁରେ ପ୍ରତିବର୍ଷ କେତେ ଛୁଆ ମରିଯାଉଛେ। ଆମେ ମଲା ଛୁଆ ସବୁ ମିଶି ଏଠାରେ ଭୂତ ହେଇ ଖେଳୁଛୁ।
ମୋ ଧନରେ, ମୋ ସୁରାଇ।
ମା, ତୁଇ କାନ୍ଦ ନାହିଁ। ମୁଁ ଜନ୍ମ ନେବା ଆଗରୁ ତୁ କିଛି ଟୀକା ନେଲୁ ନାହିଁ କି ମୁଁ ଜନ୍ମ ନେବା ପରେ ତୁ ମୋତେ କିଛି ଟୀକା ଦେଲୁ ନାହିଁ। ପୁଣି ଟୀକା ଡାକ୍ତରଖାନାରେ ମାଗଣାରେ ମିଳୁଥିଲା, ଟୀକା ନ ନେବାରୁ ମୁଁ ମରିଗଲି।
ମୋର ଭୁଲ ହେଇଯାଇଛି ଧନ, ତୁ ଫେରିଆ।
ହଁ ମା, ମୁଁ ଅଳ୍ପ ଦିନରେ ମୁଁ ତୋ କୁଟରେ ଫେରି ଆସିବି। ହେଲେ ତୁ ପ୍ରଥମରୁ ଡାକ୍ତରକୁ ପଚାରି ତା ନୀତି ନିୟମ ଅନୁସାରେ ଚାଲ।
ମୁଁ ସବୁ କଥା ମାନିବି, ହେଲେ ତୁଇ ଟିକେ ମୋର କୁଟକେ ଫେରିଆ। ମୁଇଁ ତକେ ଟିକେ ମୋର ଛାତିରେ ଧରେ। ଫେରିଆ ଧନ। ସୁରେ, ସୁରେ, ମୋ ସୁରେ, ସୁରେ,
ଆର୍ସୁ, ଆର୍ସୁ, ଆର୍ସୁ,
ସୁରେ, ମୋ ସୁରେ।
ଆର୍ସୁ, ଶୋଇକରି କାହିଁ ଏମିତି ବାଉଳି ଚାଉଳି ହେଉଛସ୍? କି ହେଇଛି?
ଏ ଶୁଣୁଛ, ଶୁଣୁଛ? ସୁରେ, ସୁରେ ମୋର ପାଶେ ଫେରି ଆସିବ। ସେ ମତେ ସବୁ କଥା କହିଲା, ଆହୁରି କହିଲା ଆମେ ଡାକ୍ତର ପାଖକେ ଯିମା, ସିଏ ଆମକେ ଯେମିତି ଯେମିତି କହିବ ଆମେ ସେମିତି ସେମିତି କରବା। ତୁଇ ଜଲ୍ଦି ଚାଲ, ତୁଇ ଜଲ୍ଦି ଚାଲ।
ଯିବା ଗୋ ଯିବା। କାଲ ଆମର ଗାଁରେ ଡାକ୍ତର ଟୀକାଦାନ ଶିବିର କରୁଛି, କାଲ ଆମେ ଯିବା।
ମୁଁ ଜନ୍ମ ନେବା ଆଗରୁ ତୁ କିଛି ଟୀକା ନେଲୁ ନାହିଁ କି ମୁଁ ଜନ୍ମ ନେବା ପରେ ତୁ ମୋତେ କିଛି ଟୀକା ଦେଲୁ ନାହିଁ। ପୁଣି ଟୀକା ଡାକ୍ତରଖାନାରେ ମାଗଣାରେ ମିଳୁଥିଲା, ଟୀକା ନ ନେବାରୁ ମୁଁ ମରିଗଲି।
ମୋର ଭୁଲ ହେଇଯାଇଛି ଧନ, ତୁ ଫେରିଆ।
ହଁ ମା, ମୁଁ ଅଳ୍ପ ଦିନରେ ମୁଁ ତୋ କୁଟରେ ଫେରି ଆସିବି। ହେଲେ ତୁ ପ୍ରଥମରୁ ଡାକ୍ତରକୁ ପଚାରି ତା ନୀତି ନିୟମ ଅନୁସାରେ ଚାଲ।
ଏ ଆର୍ସୁ, କଣ ହେଲା କି? କଣ ଏମିତି ମୂର୍ତ୍ତିଟା ଭଳିଆ ଠିଆ ହେଇଛୁ?
ଗୌରୀ, କେ ଆଡ଼େ ଯାଇଥିଲୁ?
କୁଆଡ଼େ ଆଉ ଯିବୁ, ଡାକ୍ତରଖାନା ଯାଇଥିଲୁ, ଏବେ ଫେରୁଛୁ।
ଡାକ୍ତର କି କହିଲେ?
ଆମକୁ ଯାହା କହିଲା ତମକୁ ବି ସେଇଆ କହିବ।
ଗର୍ଭାବସ୍ଥାରେ ରକ୍ତଚାପ ପରୀକ୍ଷା ନିୟମିତ କରିବ ଆଉ ଲୌହ ବଟିକା ଖାଇବ।
ଏତିକି କଥା ଶୁଣବାର ଲାଗି ଡାକ୍ତରଖାନାକେ ଯାଇଥିଲ?
ଖାଲି କଣ ସେତିକି? ଡାକ୍ତରବାବୁ କହିଲେ ପିଲାଟା ଏଥର ଡାକ୍ତରଖାନାରେ ଜନ୍ମ ହେବ। ଡାକ୍ତରଖାନାରେ ଯେମିତି ସୁବିଧା ଅଛି ଅନ୍ୟ କୋଉଠି ନାହିଁ। ଡାକ୍ତରଖାନାରେ ପିଲା ଜନ୍ମ ହେଲେ ପିଲାର ଜୀବନ ପ୍ରତି ବିପଦ ନାହିଁ, ବୁଝିଲୁ?
ଡାକ୍ତରଖାନାରେ ଡାକ୍ତର, ନର୍ସ, ଔଷଧ ସବୁ କିଛି ମିଳିପାରିବ। ଏ ସୁବିଧା ଆଉ କ'ଣ କୋଉଠି ମିଳିପାରିବ? ଘରେ ପରା ଟ୍ରେନିଂ ଦିଆ ଧାଇଟା ମିଳିବା କଷ୍ଟକର।
ଟ୍ରେନିଂ ନେଇଥିବାରୁ ଧାଇ? ଆମର ପିତେଇ ମା କି ଖରାପ ଧାଇ?
ଆର୍ସୁ, ଏ ଭୁଲ ଜମା କରିବୁନି। ଆମକୁ ନା ଡାକ୍ତରବାବୁ ସବୁ ବୁଝେଇକି କହିଛନ୍ତି, ଯୋଉ ଧାଇମାନେ ଟ୍ରେନିଂ ନ ନେଇଥାନ୍ତି ତାଙ୍କର ମନ ଇଚ୍ଛା ସେ ଯାହା କରିବେ। ଅସନା ଶାମୁକା ଆଉ ଖପରାରେ ନାହି କାଟିଦେବେ, ମଇଳା ସୂତା ଆଣିକି ନାହିକି ବାନ୍ଧିଦେବେ, ଯାହା ଆମ ପିଲା ପାଇଁ ଭାରି ବିପଦ।
ତୁ ତ ଡାକ୍ତର ଭଳିଆ ସବୁ ବୁଝେଇ ଦେଲୁଣୁ, ତାହେଲେ ସେ ଦି ଜଣ ଆଉ ଡାକ୍ତରଖାନା କାହିଁ ଯିବେ? ଏ ଜାଗତୁ, ଦି ଜଣ ଯାକ ଜଲ୍ଦି ଡାକ୍ତରଖାନା ପଳାଅ, ଡାକ୍ତରଖାନା ବନ୍ଦ ହେଇଯିବ ଯେ।
ଚାଲ ଚାଲ।
ଆସ ଗୋ ଆସ, ଜଲ୍ଦି ଆସ, ଡାକ୍ତରଟା ନହେଲେ ପଳେଇ ଯିବ, ଏତେ ଖଟବାରଟା ବେକାର ହେଇଯିବ।
ଆଉ ନାଇଁ ଚାଲିପାରିବି, ଚାଲି ଚାଲି ପାଦ ଥକିଗଲା, ଶୋଷ ବି ହେଲା।
ଆସ ତେବେ କପିଳ କାକା ଘରେ ପାଣି ପିଇ ଦେଇକରି ଯିବା।
ଚାଲ।
ଜୁହାର ଗୋ କାକା, ଜୁହାର।
ନମସ୍କାର ନମସ୍କାର, ବସ ବସ ବସ। ଆରେ କୁଆଡ଼େ ବାହାରିଲ?
କାକା, ଡାକ୍ତରଖାନାକେ ଯାଉଛୁ, ତୁମର ଗୋଟେ ନୂଆ କୁଣିଆ ଆସିବାର ଅଛି, ସସ୍ ହେଲା ତ ଟିକେ ପାଣି ପିଇ କରି ଯିମୁ।
ବଢ଼ିଆ କଥାଟା ଶୁଣେଇଲୁ ରେ ବାପ। ଗଲା ମାସରେ ମୋ ଝିଅର ପରା ପୁଅଟି ହେଇଛି, ସେଥିପାଇଁ ଡାକ୍ତରଖାନା ଯାଇ ଯାଇ ମୁଁ ଅଧା ଡାକ୍ତର ହେଇଗଲିଣି।
କେମିତି?
ଏବେ ତ ବାପା ସବୁ ନିୟମ କାନୁନ ବଦଳୁଛି, ସେମିତି ଡାକ୍ତରର ନିୟମ ବି ବଦଳୁଛି। ଡାକ୍ତର ବାବୁ ମୋ ଝିଅକୁ କ'ଣ କହିଲେ ଶୁଣିବୁ?
କି କହିଲା?
ପିଲା ଜନ୍ମର ବର୍ଷେ ଯାଏ ପିଲାର ପାଟି ପୋଛାପୋଛି ହବ ନାହିଁ, ମାସେ ଯାଏ ତେଲ ସାବୁନ ଲଗେଇବନି, ପୋଛାପୋଛି ହବନି, ଗାଧେଇବନି, ହଳଦୀ ତେଲ ଲଗେଇକିରି ନିଆଁରେ ସେକିବ ନାହିଁ। 6 ମାସ ଯାଏ ମା କ୍ଷୀର ଛଡ଼ା ବାହାର ଜିନିଷ ଏମିତିକି ପାଣି ବି ପିଇବାକୁ ଦବନି।
ଏଗା ତ ସବୁ ନୂଆ କଥା ଶୁଣୁଛୁ, ଏମିତି ହେଲେ ଛୁଆ କି ବଞ୍ଚବ?
ତୁଇ ସେମିତି ନାଇଁ କହ, ଏଗା ସବୁ ସତ୍ କଥା। ମୋର୍ ସୁରାଇ ମକେ ଏଇ କଥା ସପନରେ କହିଥିଲା। ଆହୁରି କହିଥିଲା ଛୁଆକେ ମହୁ ପାଣି ନାଇଁ ଦବ, ହଳଦୀ କନାକେ ଛୁଆର ଜିଭ୍ ନାଇଁ ପୋଛିବ। ଆହୁରି କହିଥିଲା ଡାକ୍ତରର କଥା ମାନି ଚଳିଲେ ମୋର୍ ସୁରାଇ ମୋର୍ ପାଖକେ ଫେରି ଆସିବ ଗୋ।
ତୁ ଜଲ୍ଦି ଗଲୁ, ନହେଲେ ଡାକ୍ତରଖାନା ବନ୍ଦ ହେଇଯିବ।
ପାନି ପିତେ ନାଇଁ ଦବୁ ଗୋ କାକା।
ଆରେ ଦେଖ ମା, ମୁଁ ତ ଭୁଲିଗଲି। ଆରେ ତମେ ପାଣି ଆଣିଲ?
ହଁ, ଗର୍ଭରେ ଶିଶୁ ଅଛି, ମନେ ରଖିଥା। ଠିକ୍ ଭାବରେ ଭଲ ଖାଦ୍ୟ ଖାଇବ, ତାହେଲେ ଛୁଆଟି ଭଲ ବଢ଼ିବ। ତା ଛଡ଼ା ଯେଉଁ ଲୌହ ବଟିକା ମୁଁ ଦେଉଛି ତାକୁ ପ୍ରତିଦିନ ଗୋଟିଏ ଲେଖାଏଁ ଖାଇବ। ଏହା ଛଡ଼ା ତମେ ମନେ ରଖିଥିବ ଯେ ପ୍ରତି ମାସରେ ଥରେ ଯେମିତି ହେଲେ ଆସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭ ପରୀକ୍ଷା କରାଇବ। ଗର୍ଭ ପରୀକ୍ଷା କରିଲା ବେଳେ ଓଜନ ନେବ, ରକ୍ତଚାପ ପରୀକ୍ଷା କରାଇବ ଏବଂ ଆମର ସ୍ୱାସ୍ଥ୍ୟ କେନ୍ଦ୍ରରୁ ଲୌହ ବଟିକା ମାଗିକିରି ନେଇଯିବ।
ଆଜ୍ଞା, ରାସ୍ତାରେ ଆସିବାର ବେଳେ ଛୁଆର ଜନ୍ମ ବିଷୟରେ ଲୋକଠୁ ବହୁତ କଥା ଶୁଣି ଶୁଣି ଆସିଛୁ ଆଜ୍ଞା।
କ'ଣ ଶୁଣିଲ?
ଛୁଆର ପାଟି ଧୁଆ ହବ ନାଇଁ, ହଳଦୀ କନାରେ ତାର ପାଟି ଫାଟି କିଛି ଧୁଆ ହବ ନାଇଁ, ଗାଧୁଆ ହବ ନାଇଁ, ଏସବୁ କଥା ଶୁଣି ଶୁଣି ଆସିଛୁ ଆଜ୍ଞା।
ଯାହା ଶୁଣିଛ ସବୁ ଠିକ୍ କଥା। ଛୁଆଟିଏ ଜନ୍ମ ହେଲା କ୍ଷଣି ତାର ଅଧଘଣ୍ଟା ଭିତରେ ମା କ୍ଷୀର ଦେବା ଉଚିତ। ଛୁଆ ଯେତେବେଳେ କାନ୍ଦିବ ସେତେବେଳେ ମା କ୍ଷୀର ଦେବ। 6 ମାସ ପର୍ଯ୍ୟନ୍ତ ଛୁଆକୁ କେବଳ ମା କ୍ଷୀର ଦେବ, ଆଉ ବାହାର ଜିନିଷ କିଛି ଦେବ ନାହିଁ। ପାଣି ବା ମହୁ ପାଣି ବା ଚିନି ପାଣି ବା ଯେକୌଣସି ବାହାରର ଜିନିଷ ଦେଲେ ସେଇଟା ଛୁଆର କ୍ଷତି କରିବ। ଏବଂ 6 ମାସ ପରେ ମା କ୍ଷୀର ସହିତ ବହଳ ଖାଦ୍ୟ ଦେଇ ଛୁଆକୁ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଦେବ।
ଏକଥା ତ ଛୁଆ ପାଇଁ, ଆଉ ମା ପାଇଁ ମନେ ରଖିଥାଅ, ଯେଉଁ ଧନୁଷ୍ଟଙ୍କାର ଟୀକା ସେଇଟା ପ୍ରଥମ ଗର୍ଭ ହୋଇଥିଲେ 2ଟି ଟୀକା 1 ମାସ ବ୍ୟବଧାନରେ ଦେବ, ଏବଂ ଦ୍ୱିତୀୟ ଗର୍ଭରେ ଯଦି ସେଇଟା 3 ବର୍ଷ ମଧ୍ୟରେ ଥାଏ ତାହେଲେ ତାହା ଗୋଟିଏ ଟୀକା ଦେବ, ଏବଂ 3 ବର୍ଷ ପରେ ହୋଇଥିଲେ ତାହା 2ଟି ଟୀକା ଦେବ 1 ମାସ ବ୍ୟବଧାନରେ।
ଏଥର ଆଜ୍ଞା ଆଉ ହେଳା ନାଇଁ କର୍ମୁ, ଛୁଆକେ ଯେମିତି ରୋଗ ବେମାର ନାଇଁ ହେବ ସେ ହିସାବରେ ଔଷଧ ଦେଇତେ ହେବ।
ଆଉ ଦୁଇଟା ବଡ଼ ଦରକାରୀ ଜିନିଷ ମନେ ରଖିଥାଅ, ଛୁଆର ଜିଭ ବର୍ଷକ ପର୍ଯ୍ୟନ୍ତ ପୋଛିବ ନାହିଁ। ଆମ ଗାଁ ଗଣ୍ଡାରେ ତେଲ କନା, ହଳଦୀ କନା, ଉଷୁମ ପାଣିରେ ଜିଭକୁ ପୋଛି ଦିଅନ୍ତି। ସେଥିରେ ଛୁଆକୁ ଥଣ୍ଡା ସର୍ଦ୍ଦି ହେବ, ଜ୍ୱର ଝାଡ଼ା ହେବ ଏବଂ ଛୁଆମାନେ ମରିଯାଆନ୍ତି। ତେଣୁ ଛୁଆର ଜିଭ କେବେ ହେଲେ ବର୍ଷକ ପର୍ଯ୍ୟନ୍ତ ପୋଛିବ ନାହିଁ। ଏବଂ ଯଦି ଠିକ୍ ଓଜନର ଛୁଆଟିଏ ହେଇଥିବ ତାକୁ ମାସକ ପର୍ଯ୍ୟନ୍ତ ଗାଧେଇବନି କି ତେଲ ଲଗେଇବନି କି ସେକାସେକି କରିବନି। ରଡ଼ ନିଆଁରେ ଯେଉଁ ସେକି ପକାନ୍ତି ବା 6 ଦିନ, 12 ଦିନ ବା 21 ଦିନରେ ଛୁଆକୁ ଯେଉଁ ଗାଧେଇ ଦିଅନ୍ତି, ସେଥିରେ ଆମର ବହୁତ ଛୁଆ ମରିଯାଉଛନ୍ତି।
ତୁଇ ଯାହା ଯାହା କହିବୁ ମୁଇଁ ମାନିବି।
ହଁ, ଯାହା କହିଲେ ତାହା ମାନିବ। ଏଇଖିଣା ଯାଅ, ଧନୁଷ୍ଟଙ୍କାର ପାଇଁ ଟୀକାଟା ନେଇକିରି ଯିବ, ଆଉ ମାସକ ପରେ ଆସି ପୁଣି ଆଉ ଗୋଟିଏ ଟୀକା ନେଇଯିବ।
ଜୁହାର ଆଜ୍ଞା। ଏଗୋ ଡାକ୍ତର କି କହିଲା ମନେ ଅଛି ତ?
ମୁଇଁ ମନେ ରଖିଲେ କି ହବ? ତୁଇ ତ ଅସଲ ବେଲେ ବିଲକେ ପଳେଇ ଯିବ, ଗୋଟେ ଦିନ ବି ବିଲକେ ନାଇଁ ଗଲେ ତୋର ନାଇଁ ଚଳିବ।
ଏଗୋ ଇନା ସେମିତି ନାଇଁ ହେବ, ସବୁ କଥା ମନେ ଅଛି। ବିଲକେ ଗୋଟେ ଦିନ ଯଦି ନାଇଁ ଗଲେ ଗୋଟେ ଦିନର କାମ ହେଳା ହବ, ହେଲେ ଛୁଆର ଦେହ ଖରାପ ହେଲେ ମା ବାପର କାମ ଯେ କେତେ ହେଳା ହବ କେହି ନାଇଁ କହିପାରମେ। ସବୁ ମା ବାପ ମାନକେ ଜୁହାରି କରି କହୁଛୁ, ଡାକ୍ତରର କଥା ମାନିକରି ଚଳତେ ହେବ। ମୋର୍ ହେଳାରେ ଯେମିତି ସୁରେଇକେ ହରେଇଛୁ ସେଇ ଭୁଲଟା ଯେମିତି ନାଇଁ ହଉ।